ଭଗବାନଙ୍କ ଶ୍ରୀଚରଣେ ମୋର କୋଟି ପ୍ରଣାମ। ଆଜିର ବିଷୟ ହେଉଛି ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ସିଦ୍ଧନ୍ତେ ସର୍ବସଂଶୟ। ଏଇ ଯେଉଁ ବ୍ରହ୍ମ ଜ୍ଞାନ, ବ୍ରହ୍ମ ଉପଲବ୍ଧି, ଆତ୍ମ ଉପଲବ୍ଧି, ଏଇଟା କଲେ ହୃଦୟ ଗ୍ରନ୍ଥି ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ସିଦ୍ଧନ୍ତେ ସର୍ବସଂଶୟା ଦୂର ହେବ, ନହେଲେ ହେବନି। ଆମର ମଣିଷ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ, ସେଇ ସମସ୍ୟା ସମାଧାନ ଏକମାତ୍ର ଆତ୍ମ ଉପଲବ୍ଧିରେ ହିଁ ହେବ। ଜାଗତିକ ଦେଇକି ଯାହା ବି କିଛି ଦେଇ ପୂରଣ କରନ୍ତୁ, ପୂରଣ ହେବନି। ଏଇ ମନର ଯେଉଁ ଚାହିଦା, ତାକୁ କେବେ କେହି କିଛି ଦେଇ ପୂରଣ କରିପାରିନାହାନ୍ତି। ତାକୁ ଏକମାତ୍ର ଏଇ ଆତ୍ମ ଉପଲବ୍ଧି ଦ୍ୱାରା, ଏକମାତ୍ର ଗୁରୁଙ୍କ ଶରଣାଗତ ହେଇ ଏଇ ଉପଲବ୍ଧି କଲେ ମଣିଷ ଜୀବନର ସବୁ ସମସ୍ୟାର ସମାଧାନ ଏଇଥିରେ ହିଁ ହେବ। ସେଥିପାଇଁ ଭଗବାନ ବହୁତ କିଛି ଉଦାହରଣ ଦେଇ ମଣିଷକୁ ବୁଝାଉଛନ୍ତି। ଯେମିତି ଆମେ ବହୁତ କିଛି ଦେଖୁନେ, କିନ୍ତୁ ବହୁତ କିଛି ଆମେ ବିଶ୍ୱାସ କରୁଛେ, ବିଶ୍ୱାସ ନେଇ ଆମେ ଆଗଉଛେ। ସେମିତି ଏଇ ଯେ ବିଶ୍ୱାସଟା, ବିଷୟଟା ଆମେ ଚର୍ଚ୍ଚା କରୁଛୁ, ଏଇ ଯେ ଆଧ୍ୟାତ୍ମିକ ଗୋଟିଏ ପରିବେଶ ଭଗବାନ ତିଆରି କରିଛନ୍ତି, ଆମେ ସେଥିରେ ଯୁକ୍ତ ଅଛୁ। ଏଥିରେ ହୃଦୟ ଗ୍ରନ୍ଥି ମାନେ ଏଇ ଯେଉଁ ଚର୍ଚ୍ଚା, ଏଇ ଯେଉଁ ବ୍ରହ୍ମ ଚର୍ଚ୍ଚା ହେଉଛି, ଏଇଟା ହୃଦୟକୁ ସ୍ପର୍ଶ କରୁଛି, ହୃଦୟରେ ଯେଉଁ ସଂଶୟ ତାକୁ ଦୂର କରୁଛି। ଏଥିରେ ମଣିଷ ଆନନ୍ଦ ପାଆନ୍ତି, ଶାନ୍ତି ପାଆନ୍ତି। ଜାଗତିକ କୌଣସି କିଛି ମଣିଷକୁ ଶାନ୍ତି ଦେଇପାରେ ନା। ତା ବୋଲେ କ'ଣ ସଂସାର କରିବାନି? କରିବା। ଏଇ ମନ ସାହାଯ୍ୟରେ ଆମେ ସବୁକିଛି କରିଛେ, ସଂସାର କରିଛେ, ପୁଅ ବଡ଼ କରିଛେ, ଝିଅ ବଡ଼ କରିଛେ, ବାହାଘର କରିଛେ। ଏଇ ମନ ସାହାଯ୍ୟରେ ଆମେ ସବୁକିଛି କରିଛେ। ଆଉ ଏଇ ମନ ସାହାଯ୍ୟରେ ଆମକୁ ଏଇ କାମଟା ବି କରିବାକୁ ହେବ, କାହିଁକିନା ଏଇ କାମଟା ହିଁ, ଏଇଟା ହେଉଛି ଶ୍ରେଷ୍ଠ ଶ୍ରେଷ୍ଠ କର୍ମ ଏଇଟା, ଯେ ମୋର ଆତ୍ମାକୁ ମୁଁ ଅନୁଭବ କରିବିନି ତ ଆଉ କିଏ କରିବ? ଯେମିତି ଲୋକନାଥ ବାବାଙ୍କୁ ପଚାରିଥିଲେ ଯେ ତମେ କ'ଣ ଈଶ୍ୱର ଦର୍ଶନ କରିଛ? ସିଏ କହିଥିଲେ, ନା, ମୁଁ ଈଶ୍ୱର ଦର୍ଶନ କରିନି, ମୁଁ ମୋତେ ଦେଖିଛି, ମୁଁ ମୋତେ ଜାଣିଛି, ମୁଁ ମୋର ଆତ୍ମାକୁ ଅନୁଭବ କରିଛି। ମୋର ଆତ୍ମାକୁ ମୁଁ ଯଦି ଅନୁଭବ କରେ, ଏଇ ଯେଉଁ ଭଗବାନ ବୁଝାଉଛନ୍ତି ଏମିତି ଯେ ମୁଁ ମୋର ଆତ୍ମାକୁ ଅନୁଭବ କରିଛି। ଲୋକନାଥ ବାବା କହିଲେ, ମୁଁ ଯଦି ମୋତେ ଦେଖାଏ ତାହେଲେ ମୁଁ ମୋର ଛାତିରେ ହାତ ଦେଇ କହିବି ଏଇଟା ମୁଁ, କିନ୍ତୁ ଏଇ ଯେଉଁ ଦେହରେ ମୁଁ ହାତ ଦେଲି, ଏ ଦେହଟା କାଲି ରହିବନି, ପୋଡ଼ିଯିବ। ଏଇ ଯେଉଁ ଲୁଗାଟା ଦିହରେ ମୁଁ ହାତ ଦେଲି, ସେ ଲୁଗାଟି ପୋଡ଼ିଯିବ, ଛିଡ଼ିଯିବ। ଏ ଲୁଗାଟି ବି ଗୋଟେ ଦିନ ରହିବନି, ଏ ଦେହଟି ବି ଗୋଟେ ଦିନ ରହିବନି। ସେଥିପାଇଁ ଯିଏ ପରିବର୍ତ୍ତନଶୀଳ ତାହା କେବେ ସତ୍ୟ ନୁହଁ। ଆତ୍ମା ଚିରନ୍ତନ ସତ୍ୟ। ସେଥିପାଇଁ ଭଗବାନ କହୁଛନ୍ତି ଏ ଆତ୍ମାକୁ ଅନୁଭବ କର। ଏଇ ଯେଉଁଠି ହାତ ଦେଉଛି, ମୋ ଦେହରେ ହାତ ଦେଇ କହୁଛି ମୁଁ ଏଇଟା, ଏଇ ମୁଁଟା ନକଲ ମୁଁ, ମୋର ଅସଲ ମୁଁକୁ ମୁଁ ଖୋଜିବି କେମିତି? ନା ଏଇ ମୋ ନକଲ ମୁଁ ମାଧ୍ୟମରେ ମୁଁ ସବୁକିଛି କରୁଛି, ଏଇ ନକଲ ମୁଁ ମାଧ୍ୟମରେ ମୁଁ ମୋର ଅସଲ ମୁଁକୁ ଖୋଜି ପାଇବି। ମୁଁ ମାନେ ପ୍ରକୃତ ମୁଁ ହେଉଛି ସେଇ ମୋର ଆତ୍ମା। ସେ ପ୍ରକୃତ ମୁଁକୁ ଯଦି ମୁଁ ପାଏ ତାହେଲେ ମୁଁ ତୃପ୍ତ ହେବି, ମୋର ମଣିଷ ଜୀବନ ଧନ୍ୟ ହେବ, ମୋ ମଣିଷ ଜୀବନ ତୃପ୍ତ ହେବ, ମୁଁ ମୁକ୍ତି ପାଇବି। ଦୁଇଟା ମୁଁ ଏକା ସାଥିରେ ରହିପାରେ ନା। ଆତ୍ମା ସିଏ ହେଉଛି ଶ୍ରେଷ୍ଠ, ମାନେ ପ୍ରକୃତ ମୁଁ। ସେଇ ପ୍ରକୃତ ମୁଁକୁ ଖୋଜିବାକୁ ଯାଇ ଦେଖିବି ମୁଁ ନିଜେ ସେଇ ବ୍ରହ୍ମ, ସେଇ ଈଶ୍ୱର। ସେଇ ପ୍ରକୃତ ମୁଁକୁ ଜାଣିଲି ଏଇ ଯେ ସଂସାରରେ ଯେଉଁ ମୁଁ ମୋର ନେଇ ରୁହେ, ଆଉ ସେଇ ଯେଉଁ ମୁଁ ଆତ୍ମା, ଯେଉଁ ମୁଁ ସେ ବ୍ରହ୍ମ, ସେ ନିଜେ ସେଇ ବ୍ରହ୍ମ, ସେ ନିଜକୁ ନେଇ ତୃପ୍ତ ରହେ। ତାର ଖୋଜ ପାଇଲେ ତେବେ ଯାଇ ଏଇ ଯେଉଁ ମୁଁ ଆଉ ମୋର ମୋର କରିବନି, ସେ ତୃପ୍ତ ହେଇଯିବ। କିନ୍ତୁ ଜାଗତିକ ଭାବେ ତାକୁ ତମେ ବହୁତ କିଛି ଦେଇକି ପୂର୍ଣ୍ଣ କର, ସେ ପୂର୍ଣ୍ଣ ହେବନି। ଭଗବାନ ଭଲ କଥାଟିଏ କୁହନ୍ତି, ମଣିଷ ମରିବାକୁ ପଡ଼ିଛି, ବୟସ ହେଇଯାଇଛି, ଏଇ ବର୍ତ୍ତମାନ ସେ ମରିବ, କିନ୍ତୁ ସେ କହୁଛି ମୁଁ ମୋ ନାତୁଣୀ ବୋହୂର ମୁହଁ ଟିକେ ଦେଖି ଯାଇଥାନ୍ତି। ତାର ଇଚ୍ଛା, ତାର ମୃତ୍ୟୁ ଆସି ପହଞ୍ଚିଗଲା, କିନ୍ତୁ ତାର ଇଚ୍ଛାର ପୂରଣ ହେଲାନି। କିନ୍ତୁ ସାରା ଜୀବନ ସେ ନିଜ ଇଚ୍ଛା ପୂରଣ କରିବା ପାଇଁ ସାରାଟା ଜୀବନ ତାକୁ ଛୋଟ ପଡ଼ିଯାଇଛି। ସାରାଟା ଜୀବନ ସେ ନିଜ ଇଚ୍ଛା ପୂରଣ କରିବା ପାଇଁ ସବୁ କିଛି କରିଛି, କିନ୍ତୁ ଇଚ୍ଛା ତାର ପୂରଣ ହେଇନି। ଏଇଠି ଆମକୁ ବୁଝିବାକୁ ହେବ, ଏମିତି ଗୋଟେ ଇଚ୍ଛା ଆମକୁ କରିବାକୁ ହେବ, ଏଇ ଈଶ୍ୱର ଉପଲବ୍ଧି ବା ବ୍ରହ୍ମ ଉପଲବ୍ଧି ବା ଆତ୍ମା ଉପଲବ୍ଧି ବା ନିଜକୁ ଜାଣିବା, ଏଇଟାରେ ହିଁ ଆମେ ଆମର ଇଚ୍ଛା ଏଇଠି ଶେଷ ହେବ। କାହିଁକି ଏଇ ଇଚ୍ଛାଟା, ଏଇ ଯେଉଁ ଈଶ୍ୱରଙ୍କୁ ଅନୁଭବ କରିବି, ଏଇ ଇଚ୍ଛାଟା କାମନା ବାସନାରେ ପଡ଼େନି। ଏଇଟା ସବୁ ଇଚ୍ଛା ଶେଷ ହେଲେ, ସବୁ ଇଚ୍ଛାର ଯେତେବେଳେ ସମାପ୍ତି ହୁଏ, ସେତେବେଳେ ମଣିଷର ଏଇ ଇଚ୍ଛା ହୁଏ ଈଶ୍ୱରଙ୍କୁ ଉପଲବ୍ଧି କରିବି। ବହୁତ ଗମ୍ଭୀର ବିଷୟ, ବହୁତ ଗମ୍ଭୀର ବିଷୟ ଏଇଟା। ସାଧାରଣ ଏଇଭାବେ ମୁଁ କହୁଛି ବୋଲି ଆପଣ ସାଧାରଣ ଭାବିବେ ନା, ନା, ସାଧାରଣ କଥା ନୁହଁ ଏଇଟା। ମଣିଷ ତୃପ୍ତି ପାଇବ ଏଇ ବିଷୟ, ମଣିଷ ଶାନ୍ତି ପାଇବ, ମଣିଷ ମୁକ୍ତି ପାଇବ, ମଣିଷ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେବ। ଏଇ ଇଚ୍ଛା ଆମକୁ ବାର ବାର ଜନ୍ମ ଗ୍ରହଣ ଚକ୍ରରେ ଆମକୁ ପକାଉଛି। ଏଇ ଇଚ୍ଛା ସଂସାର କରାଉଛି। ପ୍ରତ୍ୟେକଟା ଆମର ଯେଉଁ ଇଚ୍ଛା, ଗୋଟିଏ ପରେ ଗୋଟିଏ ଇଚ୍ଛା ଉଠି ଆସୁଛି ଆମ ହୃଦୟରୁ। ସେଥିପାଇଁ କି ଭଗବାନ କହୁଛନ୍ତି, ମହାପୁରୁଷମାନେ କହୁଛନ୍ତି ଯେ ତମେ ଖୋଳ ହୃଦୟ ଅନ୍ତରରେ ଅନ୍ତର୍ନିହିତ ଶକ୍ତିକୁ ଗଭୀରକୁ ଯାଅ, ଆହୁରି ଗଭୀରକୁ ଯାଅ, ଆହୁରି ଗଭୀରକୁ ଯାଅ। ସେଠି କ'ଣ ପାଇବ ନା ବୃନ୍ଦାବନ। ହୃଦୟ ମଝିରେ ବୃନ୍ଦାବନ। ବୃନ୍ଦାବନରେ କ'ଣ ହୁଏ ନା ବୃନ୍ଦାବନରେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ନେଇ, ରାଧାଙ୍କୁ ନେଇ ରାସଲୀଳା କରନ୍ତି। ସେଠି ବ୍ରହ୍ମାନନ୍ଦ, ଆତ୍ମା ହେଉଛନ୍ତି ବ୍ରହ୍ମାନନ୍ଦ। ସେ ବ୍ରହ୍ମାନନ୍ଦକୁ ପାଇ ମଣିଷ ତୃପ୍ତ ହେଇପାରିବ। ତ ଏଠି ଯୋଗ ବଶିଷ୍ଠ ସାରରେ ବଶିଷ୍ଠ ଦେବ କହୁଛନ୍ତି, ହେ ରାମ, ହେ ରାମ, ମଣିଷ ମଧ୍ୟରେ ଯେଉଁ ଆଶା ପିଶାଚୀ ରୂପେ ତାର ପଛ ଛାଡ଼େନି। ମଣିଷ ମୃତ୍ୟୁ ମୁଖରେ ପଡ଼େ ସିନା, କିନ୍ତୁ ଆଶା ତାକୁ ଛାଡ଼େନି। ମଣିଷ ଯେତେବେଳେ ବହୁତ ବୟସ ହେଇଯାଏ, ତାର ହାଡ଼ରେ ବି ତାର ଆଶା ହୁଏ, ଆହୁରି ବଞ୍ଚିବି। ତା ପାଖରେ କିଛି ନାହିଁ, ବସିବା, ଶୋଇବା, ଉଠିବା ଶକ୍ତି ନାହିଁ, କିନ୍ତୁ ତାର ବଞ୍ଚିବାର ଇଚ୍ଛା। ସେଥିପାଇଁ ଭଗବାନ କହୁଛନ୍ତି, ଏ ମଣିଷ କୂଳକୁ ଭଗବାନ ଏତେ ଦୟା କରୁଛନ୍ତି, ଏତେ କୃପା କରୁଛନ୍ତି କି କହୁଛନ୍ତି, ଇଚ୍ଛା ଯଦି କରିବାକୁ ହେବ, ଈଶ୍ୱରଙ୍କୁ ଅନୁଭବ କରିବି, ଈଶ୍ୱର ଉପଲବ୍ଧି କରିବି, ଏଇ ଇଚ୍ଛା କର। ଏଇ ଇଚ୍ଛା କାମନା ବାସନାରେ ପଡ଼େନି। ଯେମିତି ଏଇ ବିଷୟଟା ବ୍ରହ୍ମ ଉପଲବ୍ଧି, ଏଇ ବିଷୟଟା ଏକମାତ୍ର ଭଗବାନ ହିଁ ସୁନ୍ଦର ଭାବେ, ସରଳ ଭାବରେ, ସହଜ ଭାବରେ ଆମମାନଙ୍କ ପ୍ରତି ପରିବେଷଣ କରିଛନ୍ତି। କିନ୍ତୁ ଇଏ ଏତେ ସହଜ ନୁହଁ, କିନ୍ତୁ ଭଗବାନ ସେଟାକୁ ସହଜ ସରଳ କରିକି ଆମକୁ ପରିବେଷଣ କରୁଛନ୍ତି। ଆମେ ସେଇଟା ପାଇ ତୃପ୍ତ ଜୀବନ ପାଇଛୁ। ସେଥିପାଇଁ ଆଉ ବି ଲୋକ ପାଆନ୍ତୁ, ଭଗବାନଙ୍କର ଏଇ ପ୍ରସାଦ ପାଇ ଜୀବନ ତୃପ୍ତ କରନ୍ତୁ, ଏଇଟା ହିଁ ଆମର କାମନା। ସେଥିପାଇଁ ଏଇ ଯେ ଈଶ୍ୱର ଉପଲବ୍ଧି, ଆତ୍ମ ଉପଲବ୍ଧି, ଆଠାରୁ ଆନନ୍ଦ ପୃଥିବୀରେ ଆଉ କିଛି ନାହିଁ। ଏଇ ତୃପ୍ତି ମଣିଷକୁ ତୃପ୍ତି ଦେଇପାରେ, ଅନ୍ୟ କୌଣସି ତୃପ୍ତି ନାହିଁ ଯାହା ମଣିଷକୁ ତୃପ୍ତ କରିପାରେ। ଆଜି ଏତିକିରେ ନମସ୍କାର।